ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ୮ ତାରିଖ, ଶନିବାର। ଶୁଭ ସକାଳ। ଆଜି ରାଶିଫଳ ନେଇକିନା ଆସିଛି। ମେଷ ରାଶି। ବର୍ତ୍ତମାନ ଲୋକେ ଆପଣଙ୍କ ବ୍ୟବହାରରେ ଖୁସି ରହିବେ। ସମାଜରେ କଳାକାରଙ୍କ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶିଫଳ ବୃଷ ରାଶି। ଘର ଲୋକଙ୍କ ସହ ଭଲ ସମୟ କାଟିବେ। ବଡ଼ ଉଦ୍ୟୋଗରୁ ଚାକିରି ଲାଗି ଡାକରା ଆସିବ। ପ୍ରେମୀ ଯୁଗଳଙ୍କ ଲାଗି ଭଲ ଦିନଟିଏ। ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି। ଉତ୍ତମ ପରିଶ୍ରମ ଲାଗି ନିଜ ଉପରେ ଭରସା ରଖନ୍ତୁ। ଟଙ୍କା ପଇସା ଦିଆନିଆ ବେଳେ ସାବଧାନ ଅବଲମ୍ବନ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ହେବେ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି। ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ବଜାୟ ରଖିବ। ଅଧୁରା ସରକାରୀ କାମ ପୂରା ହୋଇଯିବ। ନିଜ ପ୍ରେମରେ ସମ୍ପର୍କ କଥା ଘର ଲୋକଙ୍କୁ କହିବେ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ଅଫିସରେ ଅଧୁରା ଥିବା କାମ ସମ୍ପୂର୍ଣ୍ଣ କରିବେ। ସାଥିରେ କାମ କରୁଥିବା ଲୋକଙ୍କ ସାହାଯ୍ୟ ମିଳିବ। କାରବାରରେ ବୃଦ୍ଧି ଲାଗି ଆପଣଙ୍କୁ ଭଲ ମଉକା ମିଳିବ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ଧର୍ମ କାର୍ଯ୍ୟରେ ବହୁତ ଆସ୍ଥା ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଆପଣଙ୍କ କାନ୍ଧକୁ ଅଫିସର ବଡ଼ ଦାୟିତ୍ୱ ଆସିବା। ବିବାଦରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶିଫଳ ତୁଳା ରାଶି। ନିଜର ଲୋକଙ୍କ ଠାରୁ ଭଲ ଖବର ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ। ଆପଣଙ୍କ ସକାରାତ୍ମକ ବ୍ୟବହାର ଜୀବନ ସାଥୀଙ୍କୁ ଖୁସି ରଖିବ। ପରବର୍ତ୍ତୀ ରାଶିଫଳ ବିଛା ରାଶି। ଓକିଲଙ୍କ ଲାଗି ଦିନଟିଏ ଭଲ। ନୂଆ ମକଦ୍ଦମା ହାତକୁ ଆସିବ। ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରିୟଜନ କଥା ଖରାପ ଭାବନ୍ତୁ ନାହିଁ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ଘରୋଇ ଉଦ୍ୟୋଗରେ କାମ କରିବା ଲୋକଙ୍କ ଲାଗି ଦିନଟିଏ ଭଲ। ବିଦ୍ୟାର୍ଥୀଙ୍କ ଲେଖାପଢ଼ାରେ ଗମ୍ଭୀରତା ବଢ଼ିବ। ସନ୍ଧ୍ୟାରେ କୌଣସି ସମାରୋହରେ ସାମିଲ ହୋଇପାରନ୍ତି। ପରବର୍ତ୍ତୀ ରାଶିଫଳ ମକର ରାଶି। ଆପଣଙ୍କ ସମସ୍ୟାର ସମାଧାନ ସହଜରେ ହୋଇଯିବ। ଜମି ଦଲାଲଙ୍କୁ ଲାଭ ହେବ। କଳାତ୍ମକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ରାଜନୈତିକ ମାନ ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ନୂଆ ବ୍ୟବସାୟୀ ଚୁକ୍ତିକୁ ସୁଯୋଗ ପାଇବେ। ସମୁଦାୟ ଘରୁ ଖୁସି ଖବର ଆସିବେ। ଅଫିସରେ ପରିସ୍ଥିତି କର୍ମ ଆପଣଙ୍କ କାମ ଦେଖି ଖୁସି ହେବେ। ଚାକିରି ଛାତ୍ରଛାତ୍ରୀଙ୍କ ଲାଗି ଦିନଟିଏ ଭଲ। ପରବର୍ତ୍ତୀ ରାଶିଫଳ ମୀନ ରାଶି। ମୁରବୀଙ୍କ ଠାରୁ ବିଶେଷ ପ୍ରେରଣା ପାଇବେ। ସମାଜରେ ଆପଣଙ୍କ ମାନ ପ୍ରତିଷ୍ଠା ହେବ। ଅଫିସରେ କାମ ବୋଝ ଅଧିକ ହେବ। ଦାମ୍ପତ୍ୟ ଜୀବନ ମଧୁରତା ବଢ଼ିବ। ଜୟ ଜଗନ୍ନାଥ। ମୁଁ 12ଟି ରାଶି ନେଇକିନା ଆସିଥିଲି, ଆପଣମାନଙ୍କୁ 12ଟି ରାଶି କହିଲି। ଏଇଠି ରଖିବା। ଜୟ ଜଗନ୍ନାଥ, ବାଇ ବାଇ, ପୁଣି ଦେଖାହେବ ଆସନ୍ତା।